କର୍ଣ୍ଣାଟକରେ ସରକାର ବଞ୍ଚାଇବାକୁ ଅପ୍ରାଣ ଉଦ୍ୟମ। ଇସ୍ତଫା ଦେଲେ ଜେଡିଏସ୍ର 11 ମନ୍ତ୍ରୀ। ପୂର୍ବରୁ ଇସ୍ତଫା ଦେଇଥିଲେ କଂଗ୍ରେସର ସମସ୍ତ 22 ମନ୍ତ୍ରୀ। ସନ୍ଧ୍ୟା 7ଟାରେ କଂଗ୍ରେସର ବୈଠକ। ବେଆଇନ କାର୍ଯ୍ୟ ରୋକିବାକୁ ସରକାରୀ ବାବୁଙ୍କ ସାହସିକତା। ଚୋରା ପଥର ଚାଲାଣ ବେଳେ ଟ୍ରକକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଜଟଣୀ ଅତିରିକ୍ତ ତହସିଲଦାର। ଡ୍ରାଇଭରକୁ ପୋଲିସ ଜିମା ଦେଲେ। ପାଖଉଛି ପାଟକୁରା ନିର୍ବାଚନ ରଣନୀତି ପ୍ରସ୍ତୁତି ନେଇ ନବୀନ ନିବାସରେ ବୈଠକ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପୁଅଙ୍କ ପ୍ରତିକ୍ରିୟା, ଦଳ ଭିତରେ ନାହିଁ ସମସ୍ୟା, ଅଧିକ ପରିଶ୍ରମ ପାଇଁ ଦଳୀୟ ନେତାଙ୍କୁ ନବୀନଙ୍କ ପରାମର୍ଶ। ଦୁର୍ଗମ ଅଞ୍ଚଳରେ ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ବୁଝିଲେ ଗୁଣୁପୁର ବିଧାୟକ। ବିଧାୟକ ରଘୁନାଥ ଗମାଙ୍ଗଙ୍କ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝିବାକୁ କହିଥିଲେ ନବୀନ। ଏବଂ ଆଜି ଶ୍ରୀକ୍ଷେତ୍ରରେ ହେରାପଞ୍ଚମୀ ନୀତି ସାଙ୍ଗରେ ଗୁଣ୍ଡିଚା ମନ୍ଦିର ଆଣିନଥିବାରୁ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ। ପାରିଷଦ ବର୍ଗଙ୍କ ସହିତ ଆସି ଭାଙ୍ଗିବେ ନନ୍ଦିଘୋଷ ରଥ।